କରଂଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ ଜାରି। ଗତକାଲି ବିଳମ୍ବିତ ରାତିରେ 4ରୁ ଅଧିକ ଘର ଭାଙ୍ଗିଲେ 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। କରଂଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନି। ଗତ 15 ଦିନ ହେବ କରଂଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ଗତକାଲି କରଂଜିଆ ବନଖଣ୍ଡର ଦୁଧିଆଣି ରେଞ୍ଜ ଅଞ୍ଚଳରେ 23 ଟିକିଆ ହାତୀପଲ ଉପଦ୍ରବ କରିଥିଲେ। ଉପଦ୍ରବରେ ଡୁମରିଆ ଗ୍ରାମର ଗୋଟିଏ, ହଳଦିଆ ଗ୍ରାମର ଗୋଟିଏ, ରାଇତଳିଆ ଗ୍ରାମର ଗୋଟିଏ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ଏହି ଝାଡ଼ଖଣ୍ଡୀ ହାତୀପଲ। ସେହିପରି ଗତ 15 ଦିନ ହେବ କରଂଜିଆ ରେଞ୍ଜର ବଡ଼ଦୋଳି, ସାନ୍ଦୋଳି, ରସମତଳା, କଦମବେଡ଼ା, ଚାଞ୍ଚବଣି ସହିତ ଦୁଧିଆଣି ରେଞ୍ଜର ମତା, ଡୁମରିଆ, ଦରି, ଦେଉଳି, ଶିରମଣିପୁର, ହଳଦିଆ, ରାଇତଳିଆ, ମଲାରପଦା, ତୁଳସୀପଶି ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଥିଲେ ବି ହାତୀ ଘଉଡ଼ାଇବା ଦିଗରେ ସଫଳ ପାଇପାରିନି। ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି। ହାତୀମାନେ ଦୁଇ ତିନି ଭାଗରେ ବିଭକ୍ତ ହୋଇ ଏଣେତେଣେ ଯାଉଥିବାରୁ ଘଉଡ଼ାଇବା ପାଇଁ ବନ ବିଭାଗ ନାକେଦମ ହେଲାଣି। ତେବେ ଖୁବ୍ ଜଲ୍ଦି ହାତୀ ଘଉଡ଼ାଇବା ଦିଗରେ ସଫଳତା ପାଇବେ ବନ ବିଭାଗ ବୋଲି ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ସୂଚନା ପ୍ରଦାନ କରିଛନ୍ତି। ତେବେ ହାତୀ ନିକଟକୁ ନ ଯିବା ପାଇଁ ସେ ମଧ୍ୟ ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ କରିଛନ୍ତି। ହାତୀ ଯାଉଥିବା ସମୟରେ ସତର୍କ ରହିବା ସହିତ ଗାଁ ପାଖ ହେଲେ ବନ ବିଭାଗ କର୍ମଚାରୀଙ୍କୁ ସୂଚନା ପ୍ରଦାନ କରିବା ପାଇଁ ସେ ଅନୁରୋଧ କରିଛନ୍ତି।